ହରି ଓମ୍। ଭୀଷ୍ମ ଦ୍ରୋଣତଟାବୟଦ୍ରଥ ଜଳା ଗାନ୍ଧାରୋ ନୀଳଦପଳା ଶଲ୍ୟଗ୍ରାହବତୀ କୂପେନ ବହନି କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନା ବର୍ତିନୀ ସତୀର୍ଣ୍ଣ କୁରୁ ପାଣ୍ଡବୈରଣ ନଦୀ କୈବର୍ତ୍ତ କହ କେଶବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମ ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦିନଚର୍ଯ୍ୟା ବିଷୟରେ ଆଲୋଚନା କଲେ। ଆଜି ହେଉଛି 16 ନଭେମ୍ବର 2022 ମସିହା ବୁଧବାର। ଆଜି ହେଉଛି ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ବିଛା ସଂକ୍ରାନ୍ତି। ଆଜି ହେଉଛି ସୁନ୍ଦର ଦିନଟିଏ, ପ୍ରଥମାଷ୍ଟମୀ। ଆଜି ବହୁତ ବଢ଼ିଆ ଦିନଟି ଆଜି ଅଛି। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର ବିଦ୍ୟମାନ। ଆଜି ମକର କର୍କଟ ରାଶିର ଘାତ ଚନ୍ଦ୍ର ଏବଂ କର୍କଟ ରାଶିର ମଧ୍ୟ ଘାତ ବାର। ଆଜି କର୍କଟ ରାଶି ବ୍ୟକ୍ତି ବିଶେଷମାନେ ଆଜି କୌଣସି ଦୂରଯାତ୍ରା ନ କରିବା ଭଲ। ଆମେ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ତାସ ରାଶିଫଳ ବିଷୟରେ ଆଲୋଚନା କରିବା। ମେଷ ରାଶି, ଆଜି ଦିନରେ ଆପଣ କୌଣସି ଖରାପ କର୍ମ କରିପାରନ୍ତି। ପର ବିଷୟରେ ଛିଦ୍ର, ଆପଣ ପର ଛିଦ୍ର ଆଲୋଚନା କରିପାରନ୍ତି। କଳହ ରତା ରହିପାରନ୍ତି। ଆପଣ ଅନ୍ୟ ବିଷୟରେ ଆଲୋଚନା କରି କରି ଆପଣ ନିଜେ ଟେନସନ୍ ନେଇଯିବେ ବା ଘରେ ମାତା ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ଶ୍ୱଶୁର ଘର ହେଉ ବା ବାପ ଘର ହେଉ, କାହା ସ୍ୱାସ୍ଥ୍ୟ ନେଇ ଆପଣ ମଧ୍ୟ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଉଚ୍ଚମାନର ଶିକ୍ଷା ପ୍ରାପ୍ତ ନ କରି ଚିନ୍ତାଗ୍ରସ୍ତ ହୋଇପଡ଼ିବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ନାରାୟଣ ଗାୟତ୍ରୀ ପାଠ କରନ୍ତୁ। ଓଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଏ ମନ୍ତ୍ରକୁ 11 ଥର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ଆଜି ଆପଣ କୌଣସି ଉଚ୍ଚମାନର କର୍ମ କରି ସମ୍ମାନିତ ହେବେ। ବନ୍ଧୁଙ୍କୁ ସାହାଯ୍ୟ କରିବେ। ପଡ଼ିଶାକୁ ମଧ୍ୟ ଆପଣ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଧର୍ମ କାର୍ଯ୍ୟରେ ନିୟୋଜିତ ହେବେ। ବାହନ ସୁଖ ପ୍ରାପ୍ତ କରିବେ। ଦୂରଯାତ୍ରା ଗମନ କରିବେ। ବ୍ୟବସାୟରେ ଉନ୍ନତମାନ ଲାଭ ମଧ୍ୟ ହେବ। ଛାତ୍ରଛାତ୍ରୀମାନେ ସୁନ୍ଦର ମାନର ଶିକ୍ଷା ପ୍ରାପ୍ତ କରିବେ। କ୍ରୀଡ଼ାବିତ୍ମାନେ ଉଚ୍ଚମାନ କ୍ରୀଡ଼ା ମଧ୍ୟ ପ୍ରଦର୍ଶନ କରି ସମ୍ମାନିତ ହେବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ ଶିବଙ୍କ ଗାୟତ୍ରୀ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଦେଖିଏ, ଦିନଟି ମଙ୍ଗଳମୟ ହେବ। ତୃତୀୟ ରାଶି ମିଥୁନ ରାଶି। ଆଜି ଆପଣ ମନଟି ପ୍ରଫୁଲ୍ଲତା ସହିତ ଗତି କରିବ। ଆଜି ଆପଣ ଖୁସିରେ କାଳାତିପାତ କରିବେ, କାରଣ ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ନେଇ ଆପଣ ଚିନ୍ତାଗ୍ରସ୍ତ ଥିଲେ, ଟିକେ ଭଲ ହେଇଯିବ। ଆଜି ସାମାନ୍ୟ ଆରୋଗ୍ୟ ହୋଇଯିବେ। ନିଜର ପୁତ୍ରର କୌଣସି ଉନ୍ନତମାନ କର୍ମ ଦେଖି ଆପଣ ଖୁସି ହୋଇଯିବେ। ଗୃହିଣୀମାନେ ମଧ୍ୟ ନିଜ ଘରକୁ ଆଜି ସୁନ୍ଦର ଭାବରେ ସଜେଇ ଆପଣ ମନ ଉଲ୍ଲସିତ କରିପାରିବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ ଦୁର୍ଗା ଗାୟତ୍ରୀ ପାଠ କରନ୍ତୁ। ଓମ୍ କାତ୍ୟାୟନୀ ଚ ବିଦ୍ମହେ କନ୍ୟାକୁମାରୀ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାତ୍। ଦିନଟି ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। ଏ ଦିନରେ ଆପଣ ମଧ୍ୟ ଲାଭାନ୍ୱିତ ହେବେ। ବେପାର ଉନ୍ନତମାନର ହେବ। ପ୍ରଥମାର୍ଦ୍ଧରେ ମାନ୍ଦା ପଡ଼ିପାରେ, ଦ୍ୱିତୀୟାର୍ଦ୍ଧରେ ସୁନ୍ଦର ବେପାର ଆପଣ କରିପାରିବେ। ଘରକୁ ନୂତନ ଅତିଥି ଆସିବାର ମଧ୍ୟ ସମ୍ଭାବନା ଅଛି। ଦୂରଯାତ୍ରା ଗମନ କରିପାରନ୍ତି। ଛାତ୍ରଛାତ୍ରୀମାନେ ଉନ୍ନତର ମାନର କର୍ମ କରିପାରିବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ହନୁମାନଙ୍କୁ ଦର୍ଶନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ଆଜି ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ମନ ଦୁଃଖରେ ରହିପାରେ। ଆପଣଙ୍କର ମନ ଭିତରେ କ୍ରୋଧ ରହି ଆପଣ କାହାକୁ ଆକାର ଆକ୍ରୋଶମୂଳକ ହେଇପାରନ୍ତି ବା କାହାକୁ ଆକ୍ରମଣ ମଧ୍ୟ କରିପାରନ୍ତି।
ଦିନଟିରେ ଆପଣ ଆଜି ମୌନବ୍ରତ ପାଳନ କରନ୍ତୁ, କଥା କମ୍ କୁହନ୍ତୁ। ଭୋଜନ ତ ଭଲ ମିଳିବ, କିନ୍ତୁ ଆପଣ କମ୍ କଥା କୁହନ୍ତୁ, ଯେମିତି କାହା ସହିତ ଗଣ୍ଡଗୋଳ ନ କରନ୍ତୁ। ଛାତ୍ରଛାତ୍ରୀମାନେ ନିଜର ସ୍କୁଲ, କଲେଜ ବା ଶିକ୍ଷାନୁଷ୍ଠାନ ମାନଙ୍କରେ ସେଇଭଳିଆ ଲୋକମାନ ଛାତ୍ରଛାତ୍ରୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ, ନତୁବା ଆପଣ ହଇରାଣ ହୋଇଯିବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ଗଣେଶ ଭଗବାନଙ୍କୁ ବୁନ୍ଦିର ଲେଡୁ ପ୍ରଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। ଆଜି ଆପଣ ଦିନଟି ସୁନ୍ଦର ଭାବରେ କଟିବ। ଆପଣ ଅନ୍ୟ କାହା କଥା ଚିନ୍ତା କରି ଟିକେ ଦୁଃଖ ପ୍ରକାଶ କରିପାରନ୍ତି, ଭାଙ୍ଗି ଯାଇପାରନ୍ତି ଟିକେ। ଆପଣ ଅର୍ଥକୁ ନେଇ ଚିନ୍ତା ବହୁତ କରିପାରନ୍ତି, ଭବିଷ୍ୟତକୁ ନେଇ ଚିନ୍ତା କରିପାରନ୍ତି, କିନ୍ତୁ ଦିନଟି ମଙ୍ଗଳମୟ ହେବ ଆପଣଙ୍କ ପାଇଁ। ଛାତ୍ରଛାତ୍ରୀମାନେ ମଧ୍ୟ ଉନ୍ନତ ମାନର ଶିକ୍ଷା ପ୍ରଦର୍ଶନ କରିପାରନ୍ତି, ଯାହାଦ୍ୱାରା ଆପଣଙ୍କ ଦିନଟି ଶୁଭମୟ ହେବ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ହନୁମାନଙ୍କୁ ଚିନ୍ତା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ସୁଖ ସ୍ୱଚ୍ଛନ୍ଦ ଦେଇ ଦିନଟି ଗତି କରିବ। ଆଜି ଆପଣ ମନ ଟିକେ ଦୁଃଖ ରହିପାରେ। ବନ୍ଧୁ ବାନ୍ଧବ ପରିବାରକୁ ଛାଡ଼ିକି ଆପଣ ଦୂରଯାତ୍ରା କରିପାରନ୍ତି। ଆପଣଙ୍କ ଅର୍ଥ ଚିନ୍ତା ଆପଣଙ୍କୁ ମଧ୍ୟ ଆଜି ହଇରାଣ କରିଦେଇପାରେ। ବ୍ୟବସାୟରେ ମଧ୍ୟମ ଧରଣର ବ୍ୟବସାୟ ମଧ୍ୟ ହେବ। ଛାତ୍ରଛାତ୍ରୀମାନେ ଭଲ କର୍ମ କରିପାରନ୍ତି। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ ଲକ୍ଷ୍ମୀଙ୍କୁ ଚିନ୍ତା କରି ଘରୁ ଯାଆନ୍ତୁ, ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ଆଜି ଆପଣ କୌଣସି ଦୁଃଖ ଖବର ପ୍ରାପ୍ତ କରିବେ, ଯେଉଁଥିରେ ଆପଣ ଦିନଯାକ ଭାଙ୍ଗି ପଡ଼ିବେ ବା ଦିନଯାକ ଦୁଃଖମନା ହୋଇପଡ଼ିବେ। ବେପାର ମଧ୍ୟ ସେତେ ଉନ୍ନତ ମାନର ହେବନି। ଗୃହିଣୀମାନେ କଳହ ରତା ରହିବେ। ସନ୍ତାନମାନଙ୍କ ପ୍ରତି ଆପଣ ଟିକେ ବିମୁଖ ହୋଇଯିବେ। ଛାତ୍ରଛାତ୍ରୀମାନେ ମଧ୍ୟ ମଧ୍ୟମ ଧରଣର ଫଳପ୍ରାପ୍ତି କରିବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ଗ୍ରାମଦେବୀଙ୍କୁ ଗୋଟିଏ ମନ୍ଦାର ମାଳା ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ନବମ ରାଶି ଧନୁରାଶି। ଆଜି ଆପଣ ଅସୁସ୍ଥତା ଅବଲମ୍ବନ କରିବେ। ଧାରୁଆ ଅସ୍ତ୍ରରେ ଆପଣ ଯଦି କର୍ମ କରୁଛନ୍ତି, ସେଥିରେ ଆଘାତ ପ୍ରାପ୍ତ ହେବାର ସମ୍ଭାବନା ଅଛି। ଦୂର ଯାତ୍ରା ନ କରିବା ଭଲ। ଯଦି କରୁଛନ୍ତି, ଚନ୍ଦନ ଟିପା ଲଗାଇ ଯାଆନ୍ତୁ। ଛାତ୍ରଛାତ୍ରୀମାନେ ସ୍କୁଲ କଲେଜରେ ଶିକ୍ଷାନୁଷ୍ଠାନରେ ସତର୍କତାମୂଳକ କର୍ମ କରନ୍ତୁ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଘରୁ ଗଲାବେଳେ ବାପା ମାଆଙ୍କୁ ପ୍ରଣାମ କରି ଆଶୀର୍ବାଦ ନେଇଯାଆନ୍ତୁ, ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ଦିନଟି ମଧ୍ୟମ ଧରଣର ଅଛି। ଆଜି ଆପଣ ଆପଣଙ୍କ ବାପାଙ୍କ ସହିତ ଝଗଡ଼ା କରିବେ। ତେଣୁ ଆପଣ ଏ ଝଗଡ଼ାରୁ ବର୍ତ୍ତିବା ପାଇଁ ଦିନରେ ମୌନବ୍ରତ ପାଳନ କରିବା ଉଚିତ। ଆଜି ଆପଣ କୌଣସି ଏମିତି କର୍ମ କରିବେ ଯାହାଦ୍ୱାରା ଆପଣ ଲୋକମାନେ ନିନ୍ଦା କରିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଫଳପ୍ରାପ୍ତ କରିବେ। କ୍ରୀଡ଼ାବିତମାନେ ଉନ୍ନତମାନ କ୍ରୀଡ଼ା ପସନ୍ଦ ନ କରି ଦୁଃଖିତ ମନା ହୋଇଯିବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ଗୋମାତା ଚରଣ ସ୍ପର୍ଶ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ ଏକ ଶୁଭର ଦିନଟି ଅଛି, ମଙ୍ଗଳମୟ ଦିନଟି ଅଛି। ଆଜି ଆପଣ ଧର୍ମ କାର୍ଯ୍ୟ ନିଜ ନିୟୋଜିତ କରିପାରିବେ, ଦିନଯାକ ଭଲ କର୍ମ କରିପାରିବେ। ଆଜି ଦିନରେ ଆପଣଙ୍କୁ ସୁସମ୍ବାଦ ପ୍ରାପ୍ତି ହେବ। କେହି ଜଣ ଲୋକ ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇବ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? କିଛି ଭିକ୍ଷୁକମାନଙ୍କୁ ଭୋଜନ ଦିଅନ୍ତୁ ହାତରେ ବନେଇକି, ବହୁତ ମଙ୍ଗଳ ହେବ। ଶେଷ ରାଶି ମୀନ ରାଶି। ଆଜି ଆପଣଙ୍କର ବେପାରରେ ସେତେ ଉନ୍ନତମାନ ବେପାର ହେବନି, ଯାହାଦ୍ୱାରା ଆପଣ ଭାଙ୍ଗି ପଡ଼ିବେ। କ୍ଷତିର ଯୋଗ ଅଛି। କୌଣସି ଦ୍ରବ୍ୟ କ୍ରୟ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଗୃହିଣୀମାନେ କାହାକୁ ଲୁଚେଇକି କୌଣସି ଜିନିଷ ନ ଦେବା ଭଲ ଆଜି। ଶିକ୍ଷାବିତମାନେ ମଧ୍ୟ ସେଭଳିଆ ମଧ୍ୟମ ଧରଣ କର୍ମ କରିପାରିବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ବ୍ରାହ୍ମଣମାନଙ୍କୁ ଅନ୍ନଦାନ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଏ ଥିଲା ଆମର ମେଷ ରାଶିଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତକ ବ୍ୟକ୍ତିଙ୍କ ଦୈନିକ ରାଶିଫଳ।
ଆଜି ଆମେ ଆଲୋଚନା କରିବା ଜାତକରେ ଶନି ମଙ୍ଗଳ ଦୋଷ କ'ଣ। ଶନି ଏବଂ ମଙ୍ଗଳ ଗୋଷ୍ଠୀରେ ଯେକୌଣସି ସ୍ଥାନରେ ଥାଆନ୍ତୁ, ସେମାନଙ୍କ କର୍ମ ଭଲ ନୁହନ୍ତି, ପରସ୍ପର ପରମ ଶତ୍ରୁ। ତ ଜଣେ ପୂର୍ବକୁ ଦେଖୁଥିବ, ଜଣେ ପଶ୍ଚିମକୁ ଦେଖୁଥିବ, ଜଣେ ଭଲ କଲେ ଆଉ ଜଣେ ତା ଅପକାର କରୁଥିବ, ଉପକାର ଅପକାର ଏଇଭଳିଆ ସେମାନେ କରୁଥିବେ। ଏ ଶନି ମଙ୍ଗଳ ଦୋଷରେ ବୈବାହିକ ଜୀବନ ଦୁଃଖମୟ ହୋଇଯାଏ। ଯଦି ଅଷ୍ଟମ ସପ୍ତମ ଏଗୁଡ଼ାକରେ ଶନି ମଙ୍ଗଳ ଦୋଷ ଜାତକରେ ଥାଏ, ସେ ବାହାଘରର ବେଶୀ ଦିନ ପର୍ଯ୍ୟନ୍ତ ସ୍ୱାମୀ ସୁଖ ନେଇପାରିବନି। ପାରିବାରିକ ଅଶାନ୍ତି ଦେଖାଦେବ। ଶ୍ୱଶୁର ଘର ଲୋକମାନେ ସବୁବେଳେ ବିରୋଧାଭାବ କରୁଥିବେ। ନିଜର ଯାହାକୁ ତମେ ଭଲ ପାଉଥିବ, ନିଜର ବନ୍ଧୁମାନଙ୍କ ମଧ୍ୟରେ ସେ ତୁମର ଶତ୍ରୁତା ଆଚରଣ କରିବେ, ବହୁ ଶତ୍ରୁ ହୋଇଯିବେ। ଜୀବନରେ ବହୁତ ଧକ୍କା ଦେଇ ଆପଣ ଗତି କରିବେ, ବହୁତ କଷ୍ଟର ଜୀବନ ଆପଣ ଅତିବାହିତ କରିବେ। ଏ କ୍ଷେତ୍ରରେ ଉଦର ପୀଡ଼ା, ପେଟରେ ଗ୍ୟାସ୍, ଏଭଳିଆ ସମସ୍ୟା ଆପଣ ଦେଖାଦେବ। ତେଣୁ ଏ ଶନି ମଙ୍ଗଳ ରିଷ୍ଟରୁ ଖଣ୍ଡନ କରିବା ପାଇଁ ଆପଣ କ'ଣ କରିବେ? କୌଣସି ଶନିବାର ଦିନ ବା ମାସରେ ଗୋଟିଏ ଅମାବାସ୍ୟା ଦିନ ଆପଣ କ'ଣ କରିବେ? ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ, ଟିକେ ଶନି ମଙ୍ଗଳ ରିଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିଯିବ। ବାକି ରହିଥିବା କୌଣସି ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ପ୍ରତ୍ୟେକ କ୍ଷେତ୍ରରେ ଦୁର୍ଗାଙ୍କୁ ଚିନ୍ତା କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏ ଥିଲା ଆମର ଆଜିର ଜ୍ୟୋତିଷବାଣୀ। ଆଜି ଆମେ ଆମ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛେ। ଜୟ ଜଗନ୍ନାଥ।